ପକେଇ ଗହଳ ଲଗେଇ ଆଇଲା ଲୋ ଧନ, ଆଇଲା ଲୋ ଧନ, ଆଇଲା ଆଇଲା ଲୋ।
ଆଉ ଆପଣ ପୁରୀ ଆସିବେ, ଯଦି ସମୁଦ୍ର ମାଛ ଟେଷ୍ଟ ନ କରିବେ, ତାହେଲେ କିଛି ଫାଇଦା ହିଁ ନାହିଁ। ତ ଟିକେ ମାଛ ଖାଇବା ପାଇଁ ଯେହେତୁ ଇଚ୍ଛା ହେଲା, ତ ସେଇ ଲାଗି ଆମେ ଖୋଜି ଖୋଜି ଫ୍ରେଶ୍ ମାଛ ଧରିକି ଆସିଲୁ। ଏଇଟା ଦେଖନ୍ତୁ ଭେକ୍ଟି ମାଛ, ଆଉ ପୁରା ଗୋଟା ଭେକ୍ଟି ଅଛି, ଜିଅନ୍ତା ଭେକ୍ଟି ଥିଲା। ଆଉ ଏଟାକୁ ରୋଷ୍ଟେଡ଼ ହେଇଛି, ପୁରା ବଢ଼ିଆ ସେ ଫ୍ରାଏ କରିକି ଦେଇଛନ୍ତି। ଏଇଟା ଆକ୍ଚୁଆଲି ସମୁଦ୍ର ମାଛ, କ'ଣଟା ମୁଁ ୟା ନାଁଟା ଜାଣିନି ଭଲସେ। ଆଉ ଏପଟେ ରହିଲା ଭେକ୍ଟି ମାଛ, ସେପଟେ ପ୍ଲେଟ୍ରେ ଶିଳା ଆଉ ଚିଙ୍ଗୁଡ଼ି।
ଆକ୍ଚୁଆଲି ମୁଁ କିଛି ପ୍ଲାନିଂରେ ନଥିଲି ବ୍ଲଗିଂ କରିବା ପାଇଁ, ତ ଆମେ ଜଷ୍ଟ ବୁଲିବା ପାଇଁ ଆସିଥିଲୁ। ତାପରେ ଭାବିଲି କି ଗୋଟେ ବ୍ଲଗ୍, ଛୋଟ ବ୍ଲଗ୍ ଗୋଟେ ପକେଇଦେବା, ସମସ୍ତେ ଦେଖିବେ ପୁରୀର ଏବେର କ'ଣ ଭ୍ୟୁ ଅଛି। ତ ସେ ଲାଗି ଗୋଟେ ବ୍ଲଗିଂ, ଛୋଟ ବ୍ଲଗିଂଟେ କରିଦେଉଛି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଜଗାର ଏରିଆରେ ଅଛି, ମାନେ ପୁରୀରେ। ତ ଏବେ ସି ବିଚ୍ ପାଖରେ ଆମେ ଅଛୁ। ତ ଏଇଟା ଦେଖିପାରୁଥିବେ।
ତ ଦେଖନ୍ତୁ, ଏପଟେ ବହୁତ ସାରା ଲୋକ ବି ଗାଧଉଛନ୍ତି। ମାନେ ଏପଟେ ଫାଙ୍କା ପ୍ଲେସ୍, ସେପଟେ ଭିଡ଼ ହୁଏ, ଏପଟେ ଲାଷ୍ଟ ଆଡ଼ିକି ତ ଏପଟେ ଟିକେ ମାନେ ଗହଳି କମ୍। ତ ଆମର ହୋଟେଲଟା ଯେହେତୁ ଏଇଠି, ତ ମୁଁ ଏଇଠିକି ପଳେଇ ଆସିଲି ଟିକେ ବୁଲିବା ପାଇଁ। ଯାହାହେଲେ ପୁରୀ ସି ବିଚ୍ ପୁରା ନିଆରା। ମାନେ ଏମିତିଆ ସି ବିଚ୍ ଆପଣ କେଉଁଠି ବି ଦେଖିବା ପାଇଁ ପାଇବେନି, ଗୋଆଠୁ ବି ବେଟର୍ ଅଛି। ଏବେ ଆଉ ଟିକେ ଡେଭଲପମେଣ୍ଟ ପାଇଁ ତ ସରକାର କିଛି କାମ କରୁଛନ୍ତି ଏ ସି ବିଚ୍ ସାଇଡ଼୍ରେ। ତ ଏଇଟା ମାନେ ଚାଲିଛି କାମ, ତ ସରିଲା ପରେ ଦେଖାଯିବ କ'ଣ ଡେଭଲପ୍ ହେଲା। ଏଇଟା ଦେଖୁଛନ୍ତି, ପୁରା ଏପଟେ ସେପଟେ ମାନେ ସବୁଆଡ଼େ କାମ ଚାଲିଛି। ଆଉ ଆପଣ ଯେତେ ସି ବିଚ୍ ଯାଆନ୍ତୁ, ପୁରୀ ସି ବିଚ୍ରେ ଥରେ ଆସି ବସିବେ ନା, ପୁରା ରିଲାକ୍ସ ଲାଗିବ, ପୁରା ଅଲଗା ପ୍ରକାର ଲାଗିବ।
ତ ଏଗୁଡ଼ା ଦେଖିପାରୁଥିବେ, ସି ବିଚ୍ର ସବୁ ସାଇଡ଼୍ରେ ସବୁ ହୋଟେଲ ଗୁଡ଼ାକ, ମାନେ ସବୁ ଅଲଗା ଲେଭେଲର ସବୁ ତିଆରି ହେଲାଣି। ହୋଟେଲ ଫୋଟେଲ, ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ। ସେଇଟା ଆଗରେ ରହିଲା ଏମ୍ପାୟାର ହୋଟେଲ। ଆପଣମାନେ ଏ ରୋଡ଼ଟା ଦେଖି ଜାଣିପାରୁଥିବେ, ଏଇଟା ଯେଉଁ ନ୍ୟୁ ରୋଡ଼ ବାହାରିଛି ଏପଟେ। ତ ଆମେ ଏପଟେ ପଳେଇ ଆସିଲୁ। ତ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠିକି ଆମର ସ୍ୱସ୍ତିର ଆଉ ଗୋଟେ ନୂଆ ହୋଟେଲଟେ ଏଠି ତିଆରି ହେଉଛି। ଏଇ ପାଖରେ ଆମର ଆସିଆନ ଲଗୁନ୍। ଏଇଟା ଆମ ସାଙ୍ଗର। ତ ଏଇଟା ହେଉଛି ଭିତରର ଦୃଶ୍ୟ। ଭିତରେ ଦେଖନ୍ତୁ ସୁଇମିଂ ପୁଲ୍ ଆଉ ବଢ଼ିଆ ସେ ପୁରା ପାର୍କ ଟାଇପ୍ର ସଜେଇଛନ୍ତି। ଏଇଟା ସୁଇମିଂ ପୁଲ୍, ସେଠି ସାଉଣ୍ଡ ବାଜୁଛି। ମସ୍ତ ଲାଗୁଛି ଏ ପ୍ଲେସ୍ଟା। ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ। ଆଉ ମୁଁ ଲାଷ୍ଟରେ କିଛି ସର୍ଟସ୍ ଭିଡ଼ିଓ ପକାଇ ଦେଉଛି, ଆପଣମାନେ ଦେଖିଦେବେ କେମିତି କ'ଣ ହେଇଛି ବୋଲି। ଏବେ ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱରକୁ। ତ ଆମର ବାହାରେ ଗାଡ଼ି ଅଛି ଭାଇର, ତ ଆମେ ଭାଇଙ୍କ ଗାଡ଼ିରେ ବସିକି ଭୁବନେଶ୍ୱର ରିଟର୍ଣ୍ଣ କରିବା। ଯିବା ଚାଲ।